ମାଲକାନଗିରି କେସିସି ବ୍ୟାଙ୍କରେ କୋଟିଏରୁ ଅଧିକ ଟଙ୍କାର ଘୋଟାଲା। ଥାନାରେ ଏତଲା ସହିତ ବ୍ୟାଙ୍କ ମ୍ୟାନେଜରଙ୍କୁ ନିଲମ୍ବନ କଲା ବିଭାଗ। ମାଲକାନଗିରି ଜିଲ୍ଲାର କେସିସି ବ୍ୟାଙ୍କର ଘୋଟାଲାର ପର୍ଦ୍ଦାଫାଶ ହୋଇଛି। ବ୍ୟାଙ୍କ ମ୍ୟାନେଜର ଶୁଭେନ୍ଦୁ ଖରା 1 କୋଟି 7 ଲକ୍ଷ ଟଙ୍କାର ଘୋଟାଲା କରିଥିବା ଜଣାପଡ଼ିଛି। ମାଲକାନଗିରି ଲ୍ୟାମ୍ପସର ବ୍ରାଞ୍ଚ ଇନ୍ଚାର୍ଜ 77 ଲକ୍ଷ ଟଙ୍କା କେସିସି ବ୍ୟାଙ୍କରେ ଜମା ନ ରଖି ମ୍ୟାନେଜରଙ୍କୁ ହସ୍ତାନ୍ତର କରିଥିଲେ। ମ୍ୟାନେଜର ତାଙ୍କୁ ଏକ ଫେକ୍ ରସିଦ ଧରାଇ ଦେଇଥିଲେ। ସେହିପରି ପୋଟେରୁ ଲ୍ୟାମ୍ପସ ଇନ୍ଚାର୍ଜ ପ୍ରଥମ ଥର 8,10,000 ଏବଂ ପରେ 21,95,000 ଟଙ୍କା କେସିସି ବ୍ୟାଙ୍କର ମ୍ୟାନେଜରଙ୍କୁ ଦେଇଥିଲେ। ଏହି ଦୁଇ ଲ୍ୟାମ୍ପସ କେସିସି ବ୍ୟାଙ୍କର କାସିୟର ନିକଟରେ ପଇଠ ନ କରି କାହିଁକି ମ୍ୟାନେଜରଙ୍କୁ ଦେଲେ, ତାକୁ ନେଇ ସନ୍ଦେହ ହେବା ସହିତ ମାର୍ଚ୍ଚ ମାସର କ୍ଲୋଜିଂ ବେଳେ ମେଳ ଖାଇନଥିଲା। ଏନେଇ ଡିଆରସିଏସ୍ କାର୍ଯ୍ୟାଳୟ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲା। କେସିସି ବ୍ୟାଙ୍କର ମ୍ୟାନେଜର ଏହି ଟଙ୍କାକୁ ବିଭିନ୍ନ ଦିଗରେ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଥିଲା। ତୁରନ୍ତ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ହେବା ପରେ ତୁରନ୍ତ ବ୍ୟାଙ୍କର ମ୍ୟାନେଜର ଶୁଭେନ୍ଦୁ ଖରାଙ୍କୁ ନିଲମ୍ବନ କରାଯାଇଥିବା ଡିଆରସିଏସ୍ ସୂଚନା ଦେଇଛନ୍ତି।
ଅଫିସରଙ୍କୁ ନିଯୁକ୍ତ କରିଥିଲେ। ସେମାନେ ଇନକ୍ୱାରି ରିପୋର୍ଟ କରିଛନ୍ତି। ସେଇ ହିସାବରେ ଯାହା ତଥ୍ୟ ଦେଇକି ତାକୁ ଆଧାର କରିକି ବ୍ୟାଙ୍କ ସେକ୍ରେଟାରୀକୁ ଲେଖା ହେଇଥିଲା। ତଦନୁସାରେ ବ୍ୟାଙ୍କ ସେକ୍ରେଟାରୀ ତାକୁ ସସ୍ପେଣ୍ଡ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଶୁଣିବା ପାଇଲି, କାଲି ଆପଣଙ୍କର ଏଫଆଇଆର ଦେଇଛନ୍ତି। ସେଟା ହେଉଛି ସୋସାଇଟିର ଟଙ୍କା, ଆପଣଙ୍କର ମାଲକାନଗିରି ଆଣ୍ଡ ପୋଟେରୁ ଲ୍ୟାମ୍ପସର 1,07,75,000। ଇନକ୍ୱାରି ସରିଲା ପରେ ତାକୁ ସସ୍ପେଣ୍ଡ କରାଗଲା। ତାପରେ ତାକୁ ବର୍ତ୍ତମାନ ଏଫଆଇଆର ଦିଆହେଇଛି। ପରବର୍ତ୍ତୀ ସମୟରେ କେମିତି ତାରଠୁ ପଇସା କେମିତି ରିକଭରି ହେବ, ସେଇଟା ଆମେ ଚେଷ୍ଟା କରୁଛୁ। ତାର ଦରବାର ନହେଲେ କରସନ କରିବେ, ସୋସାଇଟିକୁ ଯାହା ପଇସା ତାକୁ ଫେରସ୍ତ କରାଯିବ।